ଅବସର ନେବେ ହିଟମ୍ୟାନ। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଲେ ଶେଷ ମ୍ୟାଚ୍। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ପୁଣି ଇଣ୍ଡିଆକୁ ଲାଗିଲା ପରାଜୟର ଦାଗ। କାରଣ ନ୍ୟୁଜିଲାଣ୍ଡ ଦୀର୍ଘ 37 ବର୍ଷ ପରେ ଭାରତରେ ପ୍ରଥମ ଥର ପାଇଁ ଦିନିକିଆ ସିରିଜ୍ କବ୍ଜା କରିଛି। ଟିମ୍ ଇଣ୍ଡିଆର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା। ରବିବାର ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ମଧ୍ୟ ରୋହିତ ବଡ଼ ଇନିଂସ ଖେଳିପାରିନଥିଲେ। ପ୍ରଥମ ଦୁଇଟି ମ୍ୟାଚ୍ରେ 26 ଏବଂ 21 ରନ୍ କରିବା ପରେ ସେ ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତେଣୁ ରୋହିତ ଶର୍ମା 5 ମାସର ଲମ୍ବା ଓଡିଆଇ ବିରତି ପୂର୍ବରୁ ଅର୍ଦ୍ଧଶତକ ହାସଲ ନକରି ଫର୍ମାଟରୁ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ ହିଟମ୍ୟାନଙ୍କ ଅବସର ବିଷୟରେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ରବିବାରଠାରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ରୋହିତ ଶର୍ମା କ'ଣ ଅବସର ନେବେ? କାରଣ ଟେଷ୍ଟ ଏବଂ ଟି-20ରେ ଏମିତି ହଠାତ୍ ଅବସର ଗ୍ରହଣ କରିଥିଲେ ରୋହିତ। ଅନେକ ପ୍ରଶଂସକ ପ୍ରଶ୍ନ କରୁଛନ୍ତି ଯେ କ'ଣ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ରୋହିତ ଶର୍ମାଙ୍କ ଶେଷ ଦିନିକିଆ ମ୍ୟାଚ୍? ବର୍ତ୍ତମାନ ରୋହିତ ଟେଷ୍ଟ ଏବଂ ଟି-20ରୁ ଅବସର ନେଇ କେବଳ ଗୋଟିଏ ଫର୍ମାଟ ଖେଳୁଥିବାରୁ ତାଙ୍କର ଫିଟନେସ୍ ଏବଂ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ପାଇଁ ତାଙ୍କ ଆଗ୍ରହ ଉପରେ ପ୍ରଶ୍ନ ଉଠାଯାଉଛି। ତଥାପି ସିରିଜ୍ ପରେ ଅଧିନାୟକ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ସମସ୍ତେ ଜାଣନ୍ତି ଯେ ରୋହିତ ଶର୍ମା ଜଣେ ଅଭିଜ୍ଞ ଖେଳାଳି। କୌଣସି ଖେଳାଳି ପ୍ରତ୍ୟେକ ମ୍ୟାଚ୍ରେ ରନ୍ କରିପାରିବେ ନାହିଁ। ସେ ଏବେ ଭଲ ଫର୍ମରେ ଅଛନ୍ତି, କିନ୍ତୁ ସେ ତାଙ୍କ ଇନିଂସକୁ ପରିବର୍ତ୍ତନ କରିପାରିନାହାନ୍ତି। କିନ୍ତୁ ସେ ଶୀଘ୍ର ଫର୍ମକୁ ଫେରିବେ। ତେବେ ଭାରତର ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ଅଛି। ଆଶା କରାଯାଉଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ଭାରତୀୟ ଦଳ ପାଇଁ ଖେଳୁଥିବାର ନଜର ଆସିବେ ନା ରୋହିତ ଶର୍ମା ନିଜର ଅବସର ଘୋଷଣା କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, BTV.